ସବୁ ଚାଷୀ ଭାଇମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର। ଥମ୍ବନେଲ୍ ଦେଖିକି ଆପଣମାନେ ତ ଜାଣିସାରିଥିବେ ଖୁସି ଖବରଟି କ'ଣ ରହିଛି। ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ପୁଣି ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଏବଂ ପ୍ରଥମ ଦସ୍ତଖତ ମାରିଛନ୍ତି ଚାଷୀ ଭାଇମାନଙ୍କ ପାଇଁ। ଭାରତବର୍ଷରେ ସବୁ ଚାଷୀ ଭାଇମାନଙ୍କୁ ବଡ଼ ଉପହାର ଦେଇଛନ୍ତି। ପିଏମ୍ କିଷାନ ସମ୍ମାନ ନିଧିର ପରବର୍ତ୍ତୀ କିସ୍ତି ଟଙ୍କା ଜାରି କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ତେବେ ଚାଲନ୍ତୁ, ଏ ନେଇ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଭିଡ଼ିଓରେ ଆଗକୁ କଥା ହେବା। କେଉଁ ଚାଷୀମାନେ ପରବର୍ତ୍ତୀ କିସ୍ତି ଟଙ୍କାର ଲାଭ ନେଇପାରିବେ, ସମ୍ପୂର୍ଣ୍ଣ ସୂଚନା ପାଇଁ ଆଗକୁ ଦେଖୁଥାନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସରିଛି ନିର୍ବାଚନ ଆଉ ପ୍ରତ୍ୟେକଟି ରାଜ୍ୟରେ ଫଳାଫଳ ବି ସାମ୍ନାକୁ ଆସିଯାଇଛି। ଗତକାଲି ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ଭାବରେ ଆଉ ଇତିହାସ ରଚିଛନ୍ତି। ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ପରେ ପ୍ରଥମ ଦସ୍ତଖତ ମାରିଛନ୍ତି ଭାରତବର୍ଷରେ ସବୁ ଚାଷୀ ଭାଇମାନଙ୍କ ପାଇଁ। ତେବେ ଚାଷୀ ଭାଇମାନଙ୍କୁ ପ୍ରଥମତଃ ବଡ଼ ଉପହାର ପ୍ରଦାନ କରିଛନ୍ତି ପିଏମ୍ କିଷାନ ଟଙ୍କାକୁ ନେଇ। ପିଏମ୍ କିଷାନ ଟଙ୍କାର 17ତମ କିସ୍ତି ଟଙ୍କା ଜାରି କରିଛନ୍ତି ଏବଂ 17ତମ କିସ୍ତି ଟଙ୍କା ତୁରନ୍ତ ଚାଷୀ ଭାଇମାନଙ୍କୁ ପ୍ରଦାନ କରିବା ପାଇଁ ପ୍ରଥମ ଅନୁମତି ପ୍ରଦାନ କରିଛନ୍ତି ବା ପ୍ରଥମ ଦସ୍ତଖତ ମାରିଛନ୍ତି। ବହୁ ଦିନରୁ ଚାଷୀ ଭାଇମାନେ ମଧ୍ୟ ଅପେକ୍ଷା କରିକି ଥିଲେ ଆଉ ଗତ 2-3 ମାସ ପ୍ରତ୍ୟେକଟି ରାଜ୍ୟରେ ରାଜନୈତିକ ମାହୋଲ ପୁରା ଗରମ ଥିଲା। ତେଣୁ ଜାଣନ୍ତୁ, ବର୍ତ୍ତମାନ ସମୟରେ ପିଏମ୍ କିଷାନ ଟଙ୍କା ବା ପିଏମ୍ କିଷାନର 17ତମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି ଏବଂ ପୂର୍ବରୁ ଯେଉଁମାନେ ଯେଉଁ ଗୁଡ଼ାଏ କିସ୍ତି ଟଙ୍କା ପାଇନାହାନ୍ତି, ସେହି ଅନୁସାରେ ସେମାନେ ପରବର୍ତ୍ତୀ କିସ୍ତିର ଟଙ୍କା ପାଇବେ। ତେବେ ଏ ନେଇ ଦେଖନ୍ତୁ, ଗଣମାଧ୍ୟମରେ ମଧ୍ୟ ଖବର ଆସିଛି କି ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ଆଗକୁ ଖୁବ୍ ଶୀଘ୍ର ଜାରି କରାଯିବ। ହେଲେ ସରକାର ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଦସ୍ତଖତ କରିଛନ୍ତି ବା ଯେଉଁ ଅନୁମତି ପ୍ରଦାନ କରିଛନ୍ତି, ସେ ନେଇ ବର୍ତ୍ତମାନ ସମୟରେ ଫାଇନାଲ ଡେଟ୍ ଆସିନାହିଁ ସାମ୍ନାକୁ। କିନ୍ତୁ ଯେହେତୁ ଅନୁମତି ପ୍ରଦାନ କରିଛନ୍ତି, ଆପଣମାନେ ଏତିକି ଜାଣନ୍ତୁ କି ଆଗକୁ ଖୁବ୍ ଶୀଘ୍ର ଟଙ୍କା ମିଳିବ ଏବଂ ବିଧିବଦ୍ଧ ଭାବରେ ଯେତେବେଳେ ଆସିଯିବ ତାରିଖ, ସେ ସମୟରେ ତ ମୁଁ ଆପଣ ସମସ୍ତଙ୍କୁ ପୁଣି ଥରେ ସୂଚନା ଦେଇକି ଜଣାଇବି। ବାସ୍ ଜାଣନ୍ତୁ, ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା ଚାଷୀ ଭାଇମାନଙ୍କ ପାଇଁ ଜାରି ହେବା ପାଇଁ ଯାଉଛି। ଏଣୁ ଆପଣମାନେ ଯଦି ପିଏମ୍ କିଷାନର ଜଣେ ହିତାଧିକାରୀ, ପୂର୍ବରୁ ଟଙ୍କା ପାଇ ପାଇ ଆସୁଥିଲେ, ଏହି ଟଙ୍କାର ଲାଭ ମଧ୍ୟ ଆପଣମାନେ ନେଇପାରିବେ। ଆଉ ଗୋଟେ ବଡ଼ କଥା, ଆପଣଙ୍କ ଆପ୍ଲିକେସନରେ ଯଦି କୌଣସି କିଛି ତ୍ରୁଟି ନଥିବ, ତାହେଲେ ଏହି ଟଙ୍କା ଆପଣମାନେ ପାଇପାରିବେ। ତେଣୁ ବର୍ତ୍ତମାନ ସମୟରେ ଭିଡ଼ିଓଟିକୁ ଦେଖି ସାରିବା ପରେ ଯଦି ଆପଣଙ୍କ ଟିକେ ଫ୍ରି ଥାନ୍ତି, ନିଜର ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଯାଇକି ସେଠି ଆପଣଙ୍କର ଷ୍ଟାଟସ୍ ଟିକେ ଚେକ୍ କରିନେବେ, କୌଣସି କିଛି ତ୍ରୁଟି ଅଛି କି। ଯଦି ତ୍ରୁଟି ନାହିଁ, ନିଶ୍ଚିନ୍ତ ହେଇକି ରହିବେ। ଆଗକୁ ଯେବେ ବି ଜାରି କରାଯିବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା, ତାର ହକ୍ ଆପଣମାନେ ପାଇପାରିବେ ବା ସେ ଟଙ୍କା ଆପଣମାନେ ପାଇପାରିବେ। ତେବେ ପିଏମ୍ କିଷାନ ଯୋଜନାକୁ ନେଇକି ବାସ୍ ଆଜିର ଭିଡ଼ିଓରେ ଏଇ ଥିଲା କିଛିଟା ଛୋଟିଆ ଇନଫର୍ମେସନ୍। ଆମର ଆଗକୁ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।